ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବହୁତ କମ୍ ସମୟରେ ଘର ତିଆରି ଶୁଦ୍ଧ ନଡ଼ିଆ ତେଲ। ନଡ଼ିଆ ତେଲ ବନାଇବା ପାଇଁ ମୁଁ ଏଇଠି ଗୋଟେ ନଡ଼ିଆକୁ କୋରଣାରେ କୋରିକି ନେଇ ଆସିଛି। ଏବେ ଏଇ କୋରା ନଡ଼ିଆରେ ଆମେ ଦେଇଦେବା ଗୋଟେ କପ୍ ଉଷୁମ ପାଣି। ଗରମ ପାଣି ଦେଇସାରିବା ପରେ ନଡ଼ିଆକୁ ହାତରେ ଏମିତି ଭଲସେ ଚକଟି ସେଥିରୁ କ୍ଷୀର ବାହାର କରିନେବା। ଏଇଠି ଅଳ୍ପ ନଡ଼ିଆ ଅଛି, ସେଥିପାଇଁ ମୁଁ ହାତରେ ଏମିତି ଚିପୁଡ଼ି ନେଉଛି। ଆପଣ ଚାହିଁଲେ ଏକଦମ ପତଳା ଗୋଟେ କଟନ୍ କପଡ଼ା ସାହାଯ୍ୟରେ ମଧ୍ୟ ୟାକୁ ଛାଣିପାରିବେ। ନଡ଼ିଆକୁ ସବୁ ଛାଣି ସାରିବା ପରେ ଏଇଠି ଦେଖନ୍ତୁ, ଗୋଟେ ଗିନାଠୁ ଟିକେ କମ୍ କ୍ଷୀର ମୁଁ ବାହାର କରିନେଇଛି। ଏଇଠି ନଡ଼ିଆ ସବୁକୁ ଚିପୁଡ଼ିକି ମୁଁ ରଖିଛି। ୟାକୁ ଆମେ ୱେଷ୍ଟ ହେବା ପାଇଁ ଦେବାନି। ଏଥିରେ ଆପଣ ଚାହିଁଲେ ନଡ଼ିଆ ଲଡ଼ୁ, ନଡ଼ିଆ ଚଟଣି, ନଡ଼ିଆ ବରା ତରକାରୀ ମଧ୍ୟ କରିପାରିବେ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଆମେ ନଡ଼ିଆରୁ ବାହାର କରି ରଖିଥିବା କ୍ଷୀର ସବୁକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା ଆଉ ତାକୁ ହାଇ ଫ୍ଲେମ୍ରେ ଆମେ ଫୁଟେଇବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି, ସେଥିପାଇଁ ମୁଁ ଏମିତି ବନାଉଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ନଡ଼ିଆ ବନେଇବେ, ତାହେଲେ ଆପଣ କ'ଣ କରିବେ ନା, ନଡ଼ିଆ ସବୁକୁ ଛୋଟ ଛୋଟ କରି କାଟି ନେବେ ଆଉ ତାକୁ ଗ୍ରାଇଣ୍ଡର ଜାର୍ରେ ବିନା ପାଣିରେ ପେଶି ନେବେ। ତାପରେ ଆପଣ ତାକୁ ଉଷୁମ ପାଣିରେ ଚକଟି ଏମିତି କ୍ଷୀର ବାହାର କରିନେବେ। ଅଧିକ ନଡ଼ିଆ ନେଲେ ଆମର ଅଧିକ କ୍ଷୀର ମଧ୍ୟ ବାହାରିଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ସେ କ୍ଷୀରକୁ ଆପଣ 5-7 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିସାରିଲା ପରେ ତା'ର ଉପରେ ଗୋଟେ ମଲାଇ ବସିଯାଇଥିବ ଆଉ ପାଣି ସବୁ ତଳେ ଅଲଗା ରହିଯାଇଥିବ। ଆପଣ ସେ ମଲାଇକୁ ଉପରୁ ଛାଣି ଆଣିବେ ଆଉ ତାକୁ ଗ୍ୟାସ୍ରେ ଫୁଟେଇବେ, ଯେଉଁଟାକି ବହୁତ କମ୍ ସମୟରେ ଆମର ତେଲ ବାହାରି ଯାଇଥାଏ ଆଉ ଆପଣଙ୍କର ଗ୍ୟାସ୍ ମଧ୍ୟ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ଏଇ ଟିପ୍ସଟାକୁ ନିହାତି ଭାବରେ ମନେ ରଖିଥିବେ। ଯେତେବେଳେ ବି ତେଲ ବନେଇବେ, ଏଇ ଟିପ୍ସରେ ବନେଇବେ। ଦେଖନ୍ତୁ, ଏଇଠି ଆମର କ୍ଷୀର ସବୁ ମରିକି ତେଲ ବାହାରି ଆସିଲାଣି। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍କୁ ସ୍ଲିମ୍ କରିଦେବେ, ନହେଲେ ତେଲ ସବୁ ଛିଟକିକି ଆପଣଙ୍କ ଉପରେ ପଡ଼ିବ। ଦେଖନ୍ତୁ, ଏଇଠି ଆମର କେତେ ବଢ଼ିଆ ତେଲ ବାହାରି ଆସିଲାଣି। କିଛି ଲୋକ କ'ଣ କରନ୍ତି ନା, ଏଇ ଷ୍ଟେଜ୍ରେ ତେଲକୁ ଛାଣିକି ରଖିଦିଅନ୍ତି। କହନ୍ତି ଅଧିକ ଫୁଟେଇଲେ ଆମର ତେଲ କମିଯିବ। କିନ୍ତୁ ସେମିତି ରଖିଲେ ଆପଣ ତେଲକୁ ବେଶୀ ଦିନ ଯାଏ ରଖିପାରିବେନି, ଯେଉଁଟାକି କିଛି ଦିନ ଗଲା ପରେ ସ୍ମେଲ୍ ଆସିଥାଏ। ଆପଣ ଏମିତି ପୋଡ଼ି ପୋଡ଼ି ହେବା ଯାଏଁ କରିବେ, ତେଲ ବର୍ଷେ ଯାଏ ରଖିଲେ ବି ଆଦୌ ସ୍ମେଲ୍ ଆସିବନି। ଦେଖନ୍ତୁ, ଏମିତି ଯେତେବେଳେ ପୋଡ଼ି ପୋଡ଼ି ହେଇ ଆସିବ, ଆପଣ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ତେଲକୁ ଗୋଟେ ଷ୍ଟିଲ୍ ଛଣା ସାହାଯ୍ୟରେ ଛାଣି ନେବେ। ଏମିତି କଲେ ତେଲ ଆପଣଙ୍କର ବର୍ଷ ବର୍ଷ ଧରି ରହିବ, ସ୍ମେଲ୍ ଟିକେ ବି ଆସିବନି। ଦେଖନ୍ତୁ, ମୋର ଏଇଠି ଗୋଟେ ନଡ଼ିଆରୁ କେତିକି ତେଲ ବାହାରିଛି। ଏଇଟା ବହୁତ ଛୋଟ ନଡ଼ିଆ ଥିଲା, ସେଥିପାଇଁ ଏତିକି ତେଲ ବାହାରିଛି। ଖାଇବା ଚାମଚରେ 5 ଚାମଚ ଭଳିଆ ହେବ। ଦେଖନ୍ତୁ, ଗଲା ସପ୍ତାହରେ ମଧ୍ୟ ମୁଁ ଗୋଟେ ନଡ଼ିଆରୁ ଏତିକି ତେଲ ବାହାର କରିଥିଲି। ସେଇଟା ଟିକେ ବଡ଼ ନଡ଼ିଆ ଥିଲା, ସେଥିପାଇଁ ଏତିକି ତେଲ ବାହାରିଥିଲା। ଏଇ ତେଲକୁ ଆପଣ ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଏଇ ତେଲରେ କୌଣସି କେମିକାଲ ନାହିଁ। ଏଇଟା ଆପଣ ଛୋଟ ପିଲାକୁ ବି ମଧ୍ୟ ଲଗାଇ ପାରିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।